କଣ କାଞ୍ଚନ, ଶାଦି କରିବ ନା?
Mister Mohapatra, don't cross your limit.
ଆପଣଙ୍କୁ ଲାଜ ଲାଗୁନି? ଆପଣଙ୍କ ନାତୁଣୀ ବୟସର ଗୋଟେ ଝିଅ ବିଷୟରେ ଏସବୁ କଥା ଆପଣ କହିପାରୁଛନ୍ତି? ଛି!
ଆରେ, କିଛି ଦିନ ପରେ ମୁଁ ବି ତ ଏଇ ଘରର ଜୁଆଇଁ ହେବି ନା।
ଏଇ କାଞ୍ଚନ!
ନାତୁଣୀ? ଠିକ। ମୋ ଝିଅ ସହିତ ଯଦି ନିଖିଲର ବାହାଘର ହେଇଥାନ୍ତା, ତାହେଲେ ତା ଝିଅ ତ ମୋର ନାତୁଣୀ ହେଇଥାନ୍ତା ନା? କିନ୍ତୁ ତା ତ ହେଇନି। ତାହେଲେ ସେସବୁ କଥା ମୁଁ ଭାବିବି କାହିଁକି? କାହିଁକି ଭାବିବି? ଆଉ ତା ଛଡା ମତେ ଚୁପ୍ କରେଇଲେ କଣଟା ହବ? ବାହା ତ ହବ କାଞ୍ଚନ। କଣ କାଞ୍ଚନ? ଅବଶ୍ୟ ଆଜିକାଲିକା ପୁଅ କିଛି କହିହବନି, କୌଣସି ଜିନିଷ ତାଙ୍କୁ ବେଶୀ ଦିନ ଭଲ ଲାଗେନି। ଆଜି ହୁଏତ ଭଲ ଲାଗିବ, କାଲି ହୁଏତ ଭଲ ଲାଗିବନି। ସେତେବେଳେ ହୁଏତ ତମର ଝିଅକୁ, ହଁ, ଖାଲି ଦୁହେଁ ଦୁହିଁଙ୍କ ଆଡ଼କୁ ଚାହିଁ ପାରିବ, ଆଉ କିଛି କରିପାରିବ ନାହିଁ। କାରଣ ଏଥର ଯାହା କରିବା କଥା ତ ମୁଁ କରିବି। ମୁଁ ନିଖିଲ, ତମେ ମୋ ଝିଅକୁ ହତ୍ୟା କରିଛ। ତମ ପାଇଁ ମୋ ଝିଅ ଦୁନିଆ ଛାଡି ଚାଲି ଯାଇଛି। ମୋ ଦୁନିଆଟା ଖାଲି ହେଇଯାଇଛି, ଫାଙ୍କା ଫାଙ୍କା ଲାଗୁଛି। ଏବେ ତମର ପାଳି। ସନ୍ତାନ ହରେଇବାର ଯନ୍ତ୍ରଣାଟା କଣ ଏବେ ତମେ ବୁଝିବ, ତମେ ଅନୁଭବ କରିବ, କରିବାକୁ ହବ। କାଞ୍ଚନ।
ହଁ ସାର୍ ଜି।
ଦିଦି, କହୁଥିଲି ଯେ ତମେ ଆଉ ମନ ଖରାପ କରି ବସନି। ଦେଖ, ସେମାନେ ତ ବିଦେଶରେ ଏତେ ଦିନ ଏକା ସାଙ୍ଗରେ ଥିଲେ, ଆଉ କିଛି ନହେଲେ ଏକା ସାଙ୍ଗରେ ରହିବେ। ଆଉ ଆମେ ତ ବାହାଘର କାମ ଦାମ ସବୁ କରୁଛେ ଏବେ।
ଆଚ୍ଛା ମା, ଗୋଟେ କଥା ମୁଁ ଜମାରୁ ବୁଝିପାରୁନି, ସବୁବେଳେ ଶ୍ୟାମାକୁ ନେଇ ଏତେ ଆଲୋଚନା କ'ଣ ପାଇଁ କର? ତାକୁ ଏତେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଦିଅ?
ଅଶୋକ, ତୁ ପୁଣି କୋଉ ଖୁସିରେ ଏଠିକି ଚାଲି ଆସିଲୁ କହିଲୁ?
ନାଇଁ ମାନେ ଶୁଣିଲି ଯେ ଶ୍ୟାମା କୁଆଡ଼େ ଏବେ କ୍ଲବର ପ୍ରେସିଡେଣ୍ଟ ହବ ଏଇ ଦୁର୍ଗା ପୂଜାରେ। ନାଇଁ, କଥାଟା ଗୋଟେ କେମିତି ହାସ୍ୟାସ୍ପଦ ଲାଗୁନି? ତାହେଲେ ତ ଆମର ପୂଜାକୁ ଯିବା ହିଁ ଉଚିତ ନୁହେଁ, ସେ ନା? ବାବାଙ୍କ ଅନୁପସ୍ଥିତିରେ ବଡ଼ ଭାଇ ଅଛି, ମୁଁ ଅଛି, ନିଖିଲ ବି ତ ଅଛି ନା। ଏମିତି ତ କେହି କହିନାହାନ୍ତି ଯେ ନିଖିଲ ଆସିବନି ବୋଲି, ଏମିତି ଗ୍ୟାରେଣ୍ଟି ତ କେହି ଦେଇନାହାନ୍ତି। ପୂଜା ଆଗରୁ ଆସିପାରେ ନିଖିଲ। ବାବାଙ୍କ ଜାଗାରେ କ୍ଲବର ପ୍ରେସିଡେଣ୍ଟ ତ ଆମେ ହେବା ଉଚିତ ନା? ଶ୍ୟାମା କୋଉଠୁ ଆସେ ପ୍ରେସିଡେଣ୍ଟ ହବ? ଏଇ କଥାଟା ଅଦ୍ଭୁତ ଲାଗୁନି?
ଏଇଥିପାଇଁ ତ ଅପେକ୍ଷା କରିଥିଲି ଅସଲ ମୂର୍ତ୍ତିଟା କେତେବେଳେ ବାହାରିବ।
ମାନେ?
ମାନେ ପୁଣି କଣ? ଏଇ ଯୋଉ କହୁଛୁ ତ୍ୟାଗର ପଥ, ହଁ, ଏତେ ଯଦି ସହଜ ହେଇଥାନ୍ତା ନା, ତୁ ହବୁ ସାଧୁ। ପେଟରେ ପେଟେ ହିଂସା ଭର୍ତ୍ତି କାହିଁକି କିରେ? ଶ୍ୟାମା ପ୍ରେସିଡେଣ୍ଟ ହେଲେ ତୋର କଣ ପାଇଁ ଏତେ ହିଂସା, ଆପତ୍ତି କଣ ପାଇଁ?
ନା ମା, ଆପତ୍ତି ନୁହେଁ। ତମେ ମତେ ସବୁବେଳେ ସବୁ ସମୟରେ ଭୁଲ ବୁଝୁଛ। କଥାଟା ସେୟା ନୁହେଁ। ବାବା ଯୋଉଠି ପ୍ରେସିଡେଣ୍ଟ ଥିଲେ ଏତେ ଦିନ, ସେଇଠି ପୁଣି ଶ୍ୟାମା, କଥାଟା କଣ ଗ୍ରହଣୀୟ? ତମେ କୁହ, ଟିକେ ଭାବି କୁହ।
କାରଣ ଶ୍ୟାମା ହିଁ ତ ଯୋଗ୍ୟ ଉତ୍ତରାଧିକାରୀ। ହୁଏତ ବାବା ବଞ୍ଚିଥିଲେ ବି ଏଇଆ ଚାହିଁଥାନ୍ତେ, ଠିକ ନା? ଶ୍ୟାମା ପ୍ରେସିଡେଣ୍ଟ ହଉ ଏଥର, କାରଣ ଶ୍ୟାମା ହିଁ ଯୋଗ୍ୟ ଉତ୍ତରାଧିକାରୀ। ତୁ କାହାର କୋଉ କାମରେ ଲାଗିଛୁ କହିଲୁ କୋଉଦିନ? ହଁ।
ଆଚ୍ଛା ଠିକ ଅଛି, ମୁଁ ମାନିଲି ତମ କଥା ହିଁ ଠିକ, ମୁଁ କିଛି କାମରେ ଲାଗିନି। କିନ୍ତୁ ବାବାଙ୍କ ପରେ ତ ବଡ଼ ଭାଇର ସ୍ଥାନ, ମାନେ ବଡ଼ ଭାଇର ତ ପ୍ରେସିଡେଣ୍ଟ ହବା ଉଚିତ ନା?
ଆଚ୍ଛା ଠିକ ଅଛି, ମାନିନେଲି ବଡ଼ ଭାଇର କୌଣସି ଜାଗା ନାହିଁ, କିନ୍ତୁ ତମର ଯୋଗ୍ୟ ପୁଅ ନିଖିଲ, ନିଖିଲ ତ ଅଛି ନା? ନିଖିଲର ବି ହବା ଉଚିତ ପ୍ରେସିଡେଣ୍ଟ। ଏଠି ସମସ୍ତଙ୍କୁ ଛାଡ଼ିଦେଇ ଶେଷରେ କଣ ନା ଶ୍ୟାମା, ମାନେ ଶ୍ୟାମାର ଯୋଗ୍ୟତା କଣ ସମସ୍ତଙ୍କଠୁ ବେଶୀ?
ହଁ, ଯୋଗ୍ୟ ତ ଶ୍ୟାମା ତ ପୁରା ଯୋଗ୍ୟ, ସେଇଥିପାଇଁ ତ ତାକୁ ପ୍ରେସିଡେଣ୍ଟ କରାହଉଛି। ତୁ ଭାବି ଦେଖ ନା, ଏ ସାହିର ପୂଜା କିଏ ଜାଣିଥିଲା, କିଏ ଶୁଣିଥିଲା? ଆଉ ପାଞ୍ଚଟା ସାହି ପୂଜା ଭଳି ଗୋଟେ ଛୋଟ ପୂଜା ହଉଥିଲା, ଏତେ ସୁନାମ ଥିଲା? ଯେବେଠାରୁ ଶ୍ୟାମା ଦାୟିତ୍ୱ ନେଇଛି ସେବେଠାରୁ ତ ଏ ସୁନାମ। କୃଷ୍ଣ ସଙ୍ଗିନୀର ପୂଜା, କୃଷ୍ଣ ସଙ୍ଗିନୀ ଗୀତ ଗାଇଲା, ସମସ୍ତଙ୍କ ମୁହଁରେ ସେଟା ପ୍ରଚାର ହେଲା, ଏ ସାହିର ପୂଜା ହଉଛି କୃଷ୍ଣ ସଙ୍ଗିନୀର ପୂଜା। ତାହେଲେ ପ୍ରେସିଡେଣ୍ଟ ସିଏ ହବନି ତ ଆଉ କିଏ ହବ? ଏତେ ହିଂସା କାହିଁକି କହିଲୁ ତୋର? ଆଉ ତା ଛଡା ଘରେ ବି ମୁଁ ଦେଖୁଛି, ମାନେ ଶ୍ୟାମାକୁ ଆକ୍ରମଣ କରି ନ ପାରିଲେ ଯେମିତି କାହାର ଭାତ ହଜମ ହଉନି। କାହିଁକି ହଉଛି ଏମିତି? ଆଉ ଇଏ ତ ମତେ ଲାଗୁଛି ଏମିତି ଚାଲିଥିବ। ଛାଡ଼, ଯୋଉ କଥା ହଉଥିଲୁ ଆମେ ସେଇ କଥାକୁ ଫେରିବା। ନାତି ଟୋକାର ବାହାଘର କଥା ତ, ତୋ ପୁଅର ବାହାଘର କଥା। ନାତି ଟୋକା, ତୋର ଯେତେବେଳେ ବାହାଘର, ତୁ କହ ତୋର କଣ ମତାମତ?
ହଁ, ଓକେ ଫାଇନ୍। ଦେଖ, ଆଲୋକ ଜେଜେଙ୍କ ପ୍ରସ୍ତାବରେ ମୋର କୌଣସି ଅସୁବିଧା ନାହିଁ। ଲୁକ୍ ସିନା, ବାହାଘର ଉପରେ ସେମିତି ଅର୍ଥରେ କିଛି ଡିପେଣ୍ଡ କରୁନି, ସେ କଥା ତମେ ବି ଜାଣ, ମୁଁ ବି ଜାଣେ। ତାହେଲେ ପୂଜା ପରେ ବାହାଘର ହେଲେ କଣ ଏମିତି ଯାଏ ଆସେ?
ବହୁତ ଯାଏ ଆସେ ଡୋଡୋ, ଆଉ ସେ କଥା ତମେ କାହିଁ ବୁଝିପାରୁନ ମୁଁ ବି ଜାଣିନି। ଯେମିତି ବି ହଉ ପୂଜା ଆଗରୁ ମୁଁ ବାହା ହେବି। ବାହାଘର ନ ହେଲେ ତ ଶ୍ୟାମା ଚୌଧୁରୀର ସମାନ ଜାଗାଟା ପାଇବିନି, ଆଉ ସେଇଟା ନ ପାଇଲେ ମୁଁ ତାକୁ ତା ଜାଗାରୁ ହଟେଇ ପାରିବିନି।
ସିନା, ମୋ ମୁଣ୍ଡରେ ପଶୁନି, ମୁଁ କଣ ବୁଝିପାରୁନି। ଆଚ୍ଛା, ଏଥିରେ ବୁଝିବାର କଣ ଅଛି? ବାହା ତ ଆମେ ହବା ନିଶ୍ଚୟ, ଜଷ୍ଟ ଗୋଟେ ମାସ ଏପଟ ସେପଟ।
ଠିକ କଥା ତ, ବାହାଘର ଆଜି କହିଦେଲେ କାଲି କଣ ହେଇପାରିବ କି? ବାହାଘର ହଉଛି ଲକ୍ଷେ କଥାରେ ଗୋଟେ କଥା, ଯୋଗାଡ଼ ଯନ୍ତ୍ର କରିବାକୁ ତ ସମୟ ଲାଗିବ।
ସେଇ କଥା ତ।
ହଁ, ସେଇଆ ତ, ଟିକେ ଧୁମଧାମ କରିବାକୁ ହବ, ତାର ଯୋଗାଡ଼ ଯନ୍ତ୍ର କରିବାକୁ ହବ, ସେଥିପାଇଁ ତ ସମୟ ଲାଗିବ।
ଆଣ୍ଟି, ମୋର ଧୁମଧାମ କରି ବାହାଘର ଆରେଞ୍ଜମେଣ୍ଟ କରିବା ଦରକାର ନାହିଁ। ମୁଁ ଖୁବ୍ ସିମ୍ପଲ ଭାବେ ବାହା ହେଇ ଘରର ବୋହୂ ହେବାକୁ ଚାହେଁ। ଆଉ ତା ଛଡ଼ା ତମେମାନେ ହିଁ ତ କହିଛ ଡୋଡୋର ଗର୍ଲଫ୍ରେଣ୍ଡ ହିସାବରେ ମୁଁ ଏ ଘରେ ରହିପାରିଲେ ବି ଏ ଘରର ବୋହୂ ହିସାବରେ ମୋର କିଛି ବି ରାଇଟ୍ ନାହିଁ। ତମ ଘରର କୌଣସି କଥାରେ ମୁଣ୍ଡ ପୁରେଇବାର ରାଇଟ୍ ନାହିଁ। ଇଭେନ୍ ଏ ଘରେ ମୁଁ ପୂଜା ବି କରିପାରିବିନି। ଆଉ ତା ଛଡ଼ା ଏବେ ତ ଦୁର୍ଗା ପୂଜା ଆସୁଛି, ମୁଁ ବି ତ ସେଠିକି ଯିବି। ସେଠିକି ତମେମାନେ ମତେ କୋଉ ପରିଚୟରେ ନେଇକି ଯିବ? ଆଉ ତମେମାନେ କ'ଣ ସେଠିକି ଯାଇ କହିପାରିବ ମୁଁ ଡୋଡୋର ୱାଇଫ୍ ନୁହଁ, ତା ଲିଭିଂ ପାର୍ଟନର? I no ତମମାନଙ୍କ ସାହି ବହୁତ କନଜରଭେଟିଭ। ଏବେ ଯଦି ସେମାନେ ଆମକୁ ନେଇ ହସାହସି ଆରମ୍ଭ କରନ୍ତି, ସେଥିରେ କ'ଣ ତମମାନଙ୍କ ସମ୍ମାନ ବଢ଼ିବ ନା ଜେଜେଙ୍କ ସମ୍ମାନ ବଢ଼ିବ କୁହ ତ? ଆଉ ସେମାନେ ଯଦି ମତେ ଆସି ଅପମାନ କରନ୍ତି, ବୁଝିପାରୁଛ ଡୋଡୋ ମୁଁ କାହିଁକି ପୂଜା ଆଗରୁ ବାହାଘର କଥା କହୁଛି?
କିନ୍ତୁ ସିନା, ତମେ ତ ଏସବୁ ଲୋକଙ୍କ କଥା କୌଣସି ଦିନ ବି ଧର ନାହିଁ। ଦେନ୍ ହ୍ୱାଇ ନାଓ? ଆଜି କାହିଁ କରୁଛ?
କରୁଛି ନିଜ କଥା ଭାବିକି ନୁହଁ, ଆଣ୍ଟି, ଜେଜେମା, ଅଙ୍କଲ ସମସ୍ତଙ୍କ କଥା ଭାବି। ଥରେ ଆମର ବାହାଘର ହେଇଗଲେ, ସିନ୍ଥିରେ ସିନ୍ଦୁର ପିନ୍ଧି ମଣ୍ଡପକୁ ଗଲେ ଆଉ କେହି କିଛି ପ୍ରଶ୍ନ କରିବେନି ଡୋଡୋ। କଣ ଜେଜେମା, ମୁଁ କିଛି ଭୁଲ କହୁଛି?
ନା ନା ନା, ଭୁଲ କାହିଁ କହିବୁ, ଠିକ କହୁଛୁ, ସମସ୍ତେ ଠିକ କହୁଛ। କିନ୍ତୁ ସେପଟେ ବନାରସରେ ତ କିଛି ବି ଠିକ ନାହିଁ, ସେ କଥା ତ ଭୁଲି ଯାଉଛ। ମୋ ସାନ ନାତୁଣୀକୁ ଖୋଜି ପାଇଲେ କି ନାହିଁ, ତାକୁ କେହି ଖୋଜି ପାଉନାହାନ୍ତି। ଶ୍ୟାମା ଏକା ସମ୍ଭାଳି ପାରୁଛି କି ନାହିଁ କିଛି ତ ମୁଁ ଜାଣିନି। ଠିକ ନା? ନା ନା, କିଛି ଠିକ ନାହିଁ, ସବୁ ଭୁଲ ଭାଲ ହେଇଅଛି, ସବୁ ଭୁଲ ହେଇଅଛି। ଏ ଅରୁଣ କହୁଥିଲି ଯେ ଛୋଟ ହଉ କି ବଡ଼ ଭାବେ ଆୟୋଜନ କରି ହଉ, କୌଣସି ଭାବେ କୌଣସି ବାହାଘର ସମ୍ଭବ ନୁହେଁ ଏବେ।
ସେଇ କଥା, ଏଇଟା କିନ୍ତୁ ଗୋଟେ ବହୁତ ବଡ଼ ପଏଣ୍ଟ ସିନା। ମୋ ଭଉଣୀକୁ ଏପର୍ଯ୍ୟନ୍ତ କେହି ଖୋଜି ପାଉନାହାନ୍ତି, ସେଥିପାଇଁ ଏସବୁ ଆଲୋଚନା ମତେ ଲାଗୁଛି ଏବେ ପାଇଁ ନ କଲେ ଭଲ ହବ।
ହଁ ନାତି ଟୋକା, ଏସବୁ ଆଲୋଚନା ମତେ ଜମା ଭଲ ଲାଗୁନି। ଏ ବାହାଘର କଥା ଏସବୁ ଚିନ୍ତା କରି କରି ମୁଁ ଯଦି ମରିଯାଏ ନା, ତାହେଲେ ଅଶୌଚରେ।
ମା, ଏସବୁ କଣ କହୁଛ କହିଲ ତମେ?
କଣ କରିବି କହିଲୁ ବଡ଼ ବୋହୂ, ଭୀଷଣ ଚିନ୍ତା ହଉଛି, ଶ୍ୟାମା ଏକା ସମ୍ଭାଳି ପାରୁଛି କି ନାହିଁ। ତା ଭିତରେ ନାତୁଣୀ ଜୋଇଁଟା କହିଲେ ଯେ ଫେରି ଆସୁଛନ୍ତି ବୋଲି, ତାଙ୍କର ବି ପତା ନାହିଁ।
ମୁଁ ଆସିଯାଇଛି ଜେଜେମା।
କେମିତି ଲାଗୁଛି ମୋ ଆୟୋଜନ ଦେଖି? ତମ ଝିଅକୁ କିଡନାପ କରି ତମକୁ ଡାକି ଆଣି ଠିକ ଜାଗାରେ ପହଞ୍ଚେଇବାର ଯୋଉ ବ୍ୟବସ୍ଥା ମୁଁ କରିଛି, କେମିତି ଲାଗୁଛି? ଅବଶ୍ୟ ଗୋଟାଏ କଥା କହୁଛି ନିଖିଲ, ତମ ସ୍ତ୍ରୀକୁ କିନ୍ତୁ ମୁଁ ଡାକିନି, ସେ ନିଜ ଇଚ୍ଛାରେ ଆସିଛି। ପ୍ରକୃତରେ ଶ୍ୟାମା ପତିବ୍ରତା ନାରୀ ତ, ସ୍ୱାମୀ ସହିତ ଏକାଠି ମରିବା ପାଇଁ ଚାହୁଁଛି। ତେବେ ମୁଁ କଣ କରିବି? ମରିବ। ନିଖିଲ, ମରିବା ପାଇଁ ରେଡି ତ?
ମୋତେ ମାରିବା ଆଗରୁ ତମର ଗୋଟେ କଥା ଜାଣିବା ବହୁତ ଦରକାର ମିଷ୍ଟର ମହାପାତ୍ର। ଆଉ ମୋ କଥା ଶୁଣିଲେ ହୁଏତ ତମେ ରିଲିଫ ଫିଲ୍ କରିବ।
ଶୁଣିବି ନାହିଁ, କୌଣସି କଥା ଶୁଣିବିନି। ଆଉ ଶୁଣ, ତମର କଥା ନୁହେଁ, ତମର ଜୀବନଟା ନେଲେ ତେବେ ଯାଇ ମୁଁ ରିଲିଫ ପାଇବି।
ଯୋଉ କାରଣ ପାଇଁ ତମେ ମୋତେ ମାରିବା କଥା ଭାବୁଛ, ସେ କାରଣଟା ଯଦି ମିଛ ହେଇଥାଏ ତାହେଲେ ବି କ'ଣ ମୋତେ ମାରିବା ପାଇଁ ଚାହିଁବ?
ମିଛ? ସନ୍ତାନ ହରେଇ ମୁଁ ଯନ୍ତ୍ରଣା ପାଉଛି, କଷ୍ଟ ପାଉଛି, ସେଟା ମିଛ?
ନା ନା ମିଷ୍ଟର ମହାପାତ୍ର, ଏଇଟା ମିଛ ନୁହେଁ। ତମେ ଯୋଉ କଷ୍ଟ ପାଉଛ ସେ କଷ୍ଟଟା ମୁଁ ବୁଝିପାରୁଛି, କାରଣ ମୁଁ ବି ଗୋଟେ ଝିଅର ବାପା।
ଏତେବେଳେ ଗୋଟେ ଠିକ କଥା କହିଛ। ନିଜ ଦେହରେ ଆଘାତ ନ ଲାଗିଲେ ନା ପ୍ରକୃତ କଷ୍ଟଟା କଣ ବୁଝି ହୁଏନି।
ନାତୁଣୀ ଜୋଇଁ, ହଁ, ତମମାନେ ଫେରି ଆସିଛ ବାବା, କି ଚିନ୍ତା ହଉଥିଲା। ନାତୁଣୀ ଠିକ ଅଛୁ ତ? ତମେ ସମସ୍ତେ ଠିକ ଠାକ ଅଛ? ମୋ ସାନ ନାତୁଣୀ ଠିକ ଅଛି? ସେ କୋଉଠି? ସାନ ନାତୁଣୀ କୋଉଠି? କୋଉଠି? ଆଉ ତୋ ସାନ ମା କୋଉଠି? କଣ ହେଲା ନାତୁଣୀ ଜୋଇଁ? ଶିବା, ମୋ ଶ୍ୟାମା କୋଉଠି ସେମାନେ? ସାନ ନାତୁଣୀ କୋଉଠି?
ଦିଦି, ସେମାନେ ଏତେ ବାଟ ଜର୍ଣ୍ଣି କରି ଆସିଛନ୍ତି, ସେମାନଙ୍କୁ ଟିକେ ବସିବାକୁ ଦିଅ, ବିଶ୍ରାମ ନିଅନ୍ତୁ, ତାପରେ ନହେଲେ।
ଓ ହଁ ହଁ ହଁ, ଦେଖୁଛ ଖରାରେ ତାତି ତାତି ଆସିଛନ୍ତି। ଆହା, ଚାଲ ଚାଲ ଚାଲ, ବସିବ, ଚାଲ ଚାଲ, ଆସ ଆସ। ଏ ବଡ଼ ବୋହୂ, ଆହାରେ ଦେହ ମୁହଁ କେମିତି ଶୁଖି ଯାଇଛି।
ମା, ମୁଁ ବରଂ ସେମାନଙ୍କ ପାଇଁକା ସରବତ କରି ନେଇ ଆସେ।
ବସ ବସ ବସ।
ଏଇ କିଛି ଦିନ ଭିତରେ ସେମାନଙ୍କ ଉପରେ ଯାହା ଚାପ ପଡ଼ିଛି ନା।
ନା ନା ବଡ଼ ମା, ସେସବୁ ଦରକାର ନାହିଁ। ଆଟଲିଷ୍ଟ ଆମେ ଟିକେ ହାତ ମୁହଁ ଧୋଇ ନଉଛୁ।
ନା ନା, ସେସବୁ ତ ପରେ ହବ, କିନ୍ତୁ ଆଗେ ଗୋଟେ କଥା କହ ତ, ତମେ ଯୋଉ କାମ ପାଇଁ ଯାଇଥିଲ ସେ କାମ ହେଲା? ମାନେ ଶ୍ୟାମା ତା ପୁଅକୁ କ'ଣ ଖୋଜି ପାଇଲା? ମାନେ ଆମେ ତ ଶୁଣିଲୁ ପୁଅକୁ ତ ଖୋଜି ପାଇବା ଦୂରର କଥା, ଓଲଟା କୃଷ୍ଣା କୁଆଡ଼େ ହଜିଯାଇଛି।
ଥରୁଟିଏ ଆମ କଥା ଶୁଣନ୍ତୁ ନା ମିଷ୍ଟର ମହାପାତ୍ର। ଆପଣ ବହୁତ ଦିନ ଧରି ମୋ ସ୍ୱାମୀଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, ମୋ ସ୍ୱାମୀଙ୍କୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଯଦି ଜାଣିପାରନ୍ତି ଯେ ଆପଣ ଯାହା ସବୁ କରୁଛନ୍ତି ସେସବୁ ଭୁଲ ଧାରଣାର ବଶବର୍ତ୍ତୀ ହେଇ କରୁଛନ୍ତି, ସେତେବେଳେ କ'ଣ ଆପଣ ଆପଣଙ୍କ ଦେହରେ ଏ ହତ୍ୟାକାରୀର ଦାଗ ଲଗେଇବାକୁ ଚାହିଁବେ? ତେଣୁ କହୁଛି ଶୁଣନ୍ତୁ, ଆମ କଥାଟା ମନ ଦେଇ ଶୁଣନ୍ତୁ।
କାହିଁକି ଶୁଣିବି? କଣ ହବ ଶୁଣି? କଣ ହବ? ମୋ ମୃତ ଝିଅଟା, ମୋ ରୋଶନୀ, ସେ ଫେରିଆସିବ ମୋ ପାଖକୁ?
ମିଷ୍ଟର ମହାପାତ୍ର, ତମେ ସିଓର ତମ ଝିଅ ଆଉ କୌଣସି ଦିନ ଫେରିବନି?
ଏକ ଘଟଣା କଣ? ତମେ କଣ ମୋ ସହିତ ମଜା କରୁଛ ନା କଣ? ମଜା କରୁଛ ମୋ ମୃତ ଝିଅକୁ ନେଇ?
ନା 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 ମିଷ୍ଟର ମହାପାତ୍ର, ତମେ ସିଓର ତ ନିଜ ଝିଅ ବିଷୟରେ ସବୁକିଛି ତମେ ଜାଣିଛ? ଏ ଦୁନିଆ ଭିତରେ ସେ ବଞ୍ଚିକି ଅଛି କି ନାହିଁ ସେ କଥା ବି ତମେ ଜାଣିଛ କି? ଆଚ୍ଛା, ଏସବୁ କଥା ଛାଡ଼, ନିଜ ଝିଅର ଡେଡ୍ ବଡି ନିଜ ଆଖିରେ କେବେ ଦେଖିଛ?
What do you mean? କଣ କହିବାକୁ ଚାହୁଁଛ ତମେ?
ଆହାରେ, ଦେହ ମୁହଁ କେମିତି ଶୁଖି ଯାଇଛି।
ମା, ମୁଁ ବରଂ ତାଙ୍କ ପାଇଁ ଟିକେ ସରବତ କରି ଆଣେ, ବୁଝିଲ?
ବସ ବସ ବସ।
ଏଇ କିଛି ଦିନ ହେଲା ସେମାନଙ୍କ ଉପରେ ଯାହା ଚାପ ପଡିଛି ନା।
ନା ନା ବଡ଼ ମା, ସେସବୁ ଦରକାର ନାହିଁ।
ତମେ ଯୋଉ କାମ ପାଇଁ ଯାଇଥିଲ ସେ କାମ ହେଲା? ମାନେ ଆମେ ତ ଶୁଣିଲୁ ପୁଅକୁ ତ ଖୋଜି ପାଇବା ଦୂରର କଥା, ଓଲଟା କୃଷ୍ଣା କୁଆଡ଼େ ହଜିଯାଇଛି।
ହଁ, ସେଇ କଥା ତ କହୁଥିଲି କି ଏ ନାତୁଣୀ ଜୋଇଁ, ମୋ ସାନ ନାତୁଣୀକୁ ଏପର୍ଯ୍ୟନ୍ତ ଖୋଜିକି ପାଇନ, ଠିକ ନା? ତମେମାନେ ଯେତେ ଚେଷ୍ଟା କଲେ ବି ପାଇନ ଏପର୍ଯ୍ୟନ୍ତ। ଏଇଥିପାଇଁ ମୋ ଶ୍ୟାମା ଆସିନି, ଏଇଆ ତ?
ହଁ ଜେଜେମା, କୃଷ୍ଣା ଶିବା ଆଉ ମାଙ୍କ ସାଙ୍ଗରେ ହିଁ ଫେରିବେ। ମା କଥା ଦେଇଛନ୍ତି, ସେ କୃଷ୍ଣାକୁ ନିଶ୍ଚୟ ଫେରେଇ ଆଣିବେ। ମୁଁ ଆଉ ସୃଜନୀ ଗୋଟେ ବିଶେଷ କାରଣ ପାଇଁ ଟିକେ ଆଗରୁ ଫେରି ଆସିଲୁ।
ଏମାନେ ଚାଚିକୁ ନେଇ କ'ଣ କରୁଛନ୍ତି ମତେ ସେଇଟା ଜାଣିବାକୁ ପଡ଼ିବ। ବିଶେଷ କାରଣ, ବିଶେଷ କାରଣଟା କ'ଣ ଟିକେ ଶୁଣେ।
କିରେ ମୁନ୍ନି, ତମେ ଦି ଜଣ ସେମାନଙ୍କୁ ସେଠି ଛାଡ଼ି ଦେଇ ଚାଲି ଆସିଲ କାହିଁକି, କହ ମତେ?
ମୁନି, ମୁଁ ତ ଶୁଣିଛି ତମେମାନେ ସେଠିକି ଯାଇ ବହୁତ ବିପଦରେ ପଡ଼ିଥିଲ। ଆଉ କୃଷ୍ଣା, କୃଷ୍ଣାର ଖବର କଣ କୁହ? ଚୁପ୍ ହେଇ ରୁହନି, କୁହ କୃଷ୍ଣାର ଖବର କଣ? କୃଷ୍ଣା କୋଉଠି?
Don't worry ଭାଉଜ, ସେଠି ତ ସାନମା ଅଛନ୍ତି, ସାନମା ସବୁ ସମ୍ଭାଳି ନେବେ।
ଆକ୍ଚୁଆଲି ବନାରସରେ ଆମେ କୃଷ୍ଣାଙ୍କର ଚାଚୀଙ୍କୁ ଖୋଜି ପାଇଲୁ, କିନ୍ତୁ ତାଙ୍କର ଦେହର ଅବସ୍ଥାଟା ଜମାରୁ ଭଲ ନାହିଁ।
ହଁ, କିଛି ଲୋକ ତାଙ୍କୁ ପ୍ରତିଦିନ ଡ୍ରଗ୍ସ ଦଉଥିଲେ, ସେଥିପାଇଁ ତାଙ୍କର ନର୍ଭ ସିଷ୍ଟମ ୱିକ୍ ହେଇଯାଇଥିଲା ଆଉ ଇମିଡିଏଟ୍ ଟ୍ରିଟମେଣ୍ଟ ଦରକାର ଥିଲା। ସେଥିପାଇଁ ସାନମା କହିଲେ ମତେ ଆଉ ଅନିରୁଦ୍ଧଙ୍କୁ ତାଙ୍କୁ ଓଡ଼ିଶା ନେଇ ଆସିବାକୁ।
ତାଙ୍କ ଦେହଟା ଏତେ ଖରାପ ଯେ ଯଦି ସାଙ୍ଗେ ସାଙ୍ଗେ ତାଙ୍କର ଚିକିତ୍ସା କରାଯାଇନଥାନ୍ତା, ସେ ଆଉ ବଞ୍ଚି ନଥାନ୍ତେ। ଆଉ ସେ ବଞ୍ଚି ନଥିଲେ ତ ଆମେ ଆଉ କୃଷ୍ଣଙ୍କ ଭାଇର ଠିକଣା ବି ପାଇନଥାନ୍ତୁ।
ଓ, ତା ମାନେ ସେ ଲକ୍ଷ୍ମୀ ଚାଚୀ ଏବେ ଏଇଠି ଅଛି। ବାহ, ଭେରି ଗୁଡ୍। ଶ୍ୟାମା ଯେମିତି ତା ପୁଅକୁ ଖୋଜିକି ନ ପାଏ, ଏ ବ୍ୟବସ୍ଥା ତାମାନେ ମୁଁ ଏବେ ଓଡ଼ିଶାରେ ବସି କରିପାରିବି।
ତାହେଲେ ତ ସେଠିକି ଯାଇ ତମେମାନେ କିଛି ବି ଜାଣିପାରିନଥିବ।
ସେମିତି କିଛି ନୁହଁ ବଡ଼ ବାପା, ଚାଚୀ ଆମକୁ ଗୋଟେ ଖବର ଦେଇଛନ୍ତି।
ଖବର? କି ଖବର?
ମୋହନ ଦାସ ନାମକ ଜଣେ ଭଦ୍ରଲୋକଙ୍କୁ ଚାଚୀ ପିଲାଟାକୁ ଦେଇଥିଲେ। ତାପରେ ସେ ଭଦ୍ରଲୋକ ହୁଏତ ପିଲାଟାକୁ ଓଡ଼ିଶାରେ କୋଉଠି ଛାଡ଼ି ଯାଇଥିଲେ, ସେ କଥା ଜଣାପଡ଼ିନି। ଆଉ ସେ ଭଦ୍ରଲୋକ ସମ୍ପର୍କରେ ବି ଏକ୍ଜାକ୍ଟଲି କୌଣସି ଇନଫର୍ମେସନ ଏପର୍ଯ୍ୟନ୍ତ ମିଳିପାରିନି। ପାଇଲେ ହୁଏତ କୃଷ୍ଣାଙ୍କ ଭାଇକୁ ସତରେ ଆମେ ଖୋଜି ବାହାର କରିପାରିବୁ।
ସେସବୁ ତ ମୁଁ ବୁଝିଲି, କିନ୍ତୁ କୃଷ୍ଣାର ଏବେ କି ଅବସ୍ଥା? ମାନେ ପୋଲିସ କିଛି କହିଛି? ତମେମାନେ ଆସୁଛ ଶୁଣି ଆମେ ଭାବିଲୁ କୃଷ୍ଣା ହୁଏତ ମିଳିଯାଇଛି।
ମିଳିଯିବେ ବଡ଼ମା, ଆଉ କିଛି ସମୟ ଭିତରେ କୃଷ୍ଣା ଆମକୁ ମିଳିଯିବେ।
ମା ସେଠି କିଡନାପରର ଆଡ୍ଡାକୁ ଯାଇଛନ୍ତି କୃଷ୍ଣାଙ୍କୁ ଆଣିବା ପାଇଁ।
ମୋ ସାମ୍ନାରେ ଠିଆ ହେଇ ମୋ ଝିଅ ସମ୍ପର୍କରେ ମିଛ କାହାଣୀ ଶୁଣଉଛ ତମେ, ମତେ କଥା ବୁଲଉଛ, ଏତେ ବଡ ସାହସ ତମର?
ଆରେ କାହିଁକି ମିଛ କଥା କହିବି, କାହିଁକି କଥା ବୁଲେଇବି? ଦେଖ, ଆମେ ଭଲ ଭାବରେ ଜାଣିଛୁ ଯେ ଆମ ଝିଅ ତମ ପାଖରେ ଅଛି। ତେଣୁ ପ୍ଲିଜ ଶାନ୍ତ ହୋଇ ସତ କଥାଟା ଟିକେ ଶୁଣିବାକୁ ଚେଷ୍ଟା କର ପ୍ଲିଜ।
ଚୁପ୍ କର। ସତ କଣ ସେଇଟା ମୁଁ ଜାଣେ, ମୁଁ ଜାଣେ ନିଖିଲ। ମୋର ଫୁଲ ଭଳି ଝିଅଟା ନିଆଁ ଭିତରେ, ଓହ! ସମସ୍ତେ କହିଥିଲେ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଇଛି, କିନ୍ତୁ ମୁଁ ଜାଣିଥିଲି ସେଇଟା ଆକ୍ସିଡେଣ୍ଟ ନୁହେଁ, ଆକ୍ସିଡେଣ୍ଟ ନଥିଲା ସେଇଟା। କାରଣ ନିଖିଲ, ମୋ ଝିଅକୁ ତମେ ଯୋଉ ମାନସିକ ଆଘାତ ଦେଇଥିଲ ତାକୁ ସହ୍ୟ କରି ନପାରି ମୋ ଝିଅଟା ନିଜକୁ ସେ ନିଆଁ ଭିତରେ ସମର୍ପି ଦେଇଥିଲା। କେତେ ଜ୍ୱାଳା ସହ୍ୟ କରିବାକୁ ପଡ଼ିଥିଲା ମୋ ଝିଅଟାକୁ। ଆଉ ମୋର ସେଇ ମଲା ଝିଅଟା ବିଷୟରେ ଏବେ ବି ତମେ ମିଛ କଥା କହୁଛ। ଶାରୀରିକ, ମାନସିକ ସବୁ ପ୍ରକାରର କଷ୍ଟ ତମେ ତାକୁ ଦେଇଥିଲ। ମୋ ଝିଅ ରୋଶନୀର ମୃତ୍ୟୁ ପାଇଁ ଏକମାତ୍ର ତମେ ଦାୟୀ ନିଖିଲ, ତମେ।